ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କ କୋପ ଦୃଷ୍ଟିରୁ ବଞ୍ଚିବା ପାଇଁ ତଥା ତାଙ୍କର କୃପା ପାଇବା ପାଇଁ ପ୍ରାୟତଃ ପ୍ରତ୍ୟେକ ଲୋକ ଚେଷ୍ଟା କରିଥାନ୍ତି। କାହିଁକି ନା ଶନିଙ୍କର କୋପ ଦୃଷ୍ଟି ଯେପରି ବ୍ୟକ୍ତିକୁ ବର୍ବାଦ କରିଦେଇଥାଏ, ଠିକ୍ ସେହିପରି ତାଙ୍କର ଆଶୀର୍ବାଦ ମଧ୍ୟ ବ୍ୟକ୍ତିର ଜୀବନରେ ମାନ ସମ୍ମାନ ତଥା ସୁଖ ସମୃଦ୍ଧିରେ ଭରି ଦେଇଥାଏ। ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷକୁ ସତ୍ ଆଉ ଧର୍ମ ମାର୍ଗରେ ଚାଲିବା ଉଚିତ। ଦର୍ଶକ ବନ୍ଧୁ, ବ୍ୟକ୍ତି ସତ୍ ଆଉ ଧର୍ମ ମାର୍ଗରେ ଚାଲୁଥିଲେ ସ୍ୱତଃପ୍ରବୃତ୍ତ ଭାବରେ ଭଗବାନ ଶନିଙ୍କର ଆଶୀର୍ବାଦ ମିଳିଥାଏ। ମାତ୍ର ଏପରି କିଛି ଉପାୟ ଅଛି, ଯାହାକୁ କରିବା ଦ୍ୱାରା ଭଗବାନ ଶନିଦେବ ବ୍ୟକ୍ତି ଉପରେ ଖୁସି ହୋଇ ଆଶୀର୍ବାଦ ଦେଇଥାନ୍ତି। ତେଣୁ ଆଜି ଆମେ ଏପରି ଦୁଇଟି ଉପାୟ ବିଷୟରେ ଜାଣିବା, ଯାହା କରିବା ଦ୍ୱାରା ଭଗବାନ ଶନିଦେବଙ୍କର ଶୁଭ ଦୃଷ୍ଟି ବ୍ୟକ୍ତି ଉପରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଯଦି ସବୁଠାରୁ ସରଳ ଉପାୟ ବିଷୟରେ ଜାଣିବା, ତେବେ ଆପଣ ଗୋଟେ ଡଙ୍ଗାରେ ବ୍ୟବହୃତ ହେଉଥିବା ଲୁହାକୁ ମୁଦି କରିକି ପିନ୍ଧନ୍ତୁ। ଏହାଦ୍ୱାରା ଶନିଙ୍କର ଶୁଭ ଦୃଷ୍ଟି ବ୍ୟକ୍ତି ଉପରେ ସଦାସର୍ବଦା ରହିଥାଏ। ଏହା ଶନିଙ୍କର ବକ୍ର ଦୃଷ୍ଟି ପ୍ରଭାବରୁ ଭୋଗୁଥିବା ଗ୍ରହ ପୀଡ଼ାରୁ ବଞ୍ଚାଇଥାଏ। ଏଠାରେ ଡଙ୍ଗାର ଲୁହା ପରି କଳା ଘୋଡ଼ାର ନାଲ ମଧ୍ୟ ଠିକ୍ ସମାନ ଭାବରେ କାମ କରିଥାଏ। ମାତ୍ର କଳା ଘୋଡ଼ାର ନାଲକୁ ପାଇବା ଟିକେ କଷ୍ଟ ହୋଇଥାଏ। ତେଣୁ ଆପଣ ଡଙ୍ଗାର ଲୁହାକୁ ହିଁ କେବଳ ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ସାମାନ୍ୟ କିଛି ଅର୍ଥ ବିନିମୟରେ ଆପଣ ନାଉରୀ ଠାରୁ ଏହାକୁ ଖୁବ୍ ସହଜରେ ପାଇପାରିବେ। ତେବେ ଜାଣି ରଖନ୍ତୁ, ଲୁହାକୁ ମୁଦି ବନେଇ ସାରିବା ପରେ ସେ ମୁଦିକୁ ଶନିବାର ସୂର୍ଯ୍ୟାସ୍ତ ସମୟରେ ହିଁ ଭଗବାନ ଶନିଦେବଙ୍କୁ ସ୍ମରଣ କରିକି ପିନ୍ଧନ୍ତୁ। ଦର୍ଶକ ବନ୍ଧୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଏ ଦୁଇଟି ସାମଗ୍ରୀକୁ ମଧ୍ୟ ଯୋଗାଡ଼ କରିପାରିନଥାନ୍ତି। ତେଣୁ ସେମାନେ ଭିଡ଼ିଓରେ ବତାଯାଇଥିବା ଅନ୍ୟ ଉପାୟ ଗୁଡ଼ିକୁ ନିଶ୍ଚିତ ଭାବରେ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଶନିଙ୍କର ସାଢ଼େ ସାତି ଦଶା ଭୋଗୁଛନ୍ତି କିମ୍ବା ଆପଣ ଶନିଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ଶନିବାର ଦିନ କିଛି କଳା ରାଶିରେ କିଛି ଅଟାକୁ ମିଶାଇ ସେଗୁଡ଼ିକୁ ପିମ୍ପୁଡ଼ିକୁ ଖାଇବାକୁ ଦେଇଦିଅନ୍ତୁ। ଏହା ଶନିଙ୍କର ଗ୍ରହ ଦଶାକୁ ଦୂର କରିବା ସହିତ ଶନିଙ୍କର କୃପା ପ୍ରାପ୍ତି ମଧ୍ୟ କରାଇଥାଏ। ଆଉ ଯଦି ଆପଣ ଦେଖନ୍ତି ସେ ଖାଦ୍ୟରେ କଳା ପିମ୍ପୁଡ଼ି ଲାଗୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁବ୍ ଶୁଭ ସଂକେତ। କାହିଁକି ନା ଯଦି ଖାଦ୍ୟକୁ କଳା ପିମ୍ପୁଡ଼ି ଖାଆନ୍ତି, ତେବେ ଜାଣିବେ ଆପଣଙ୍କ ଉପରେ ଶନିଦେବ ପ୍ରସନ୍ନ ଅଛନ୍ତି। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଆପଣ ଶନିବାର ଦିନ ସ୍ନାନ ସାରିବା ପରେ ଗୋଟିଏ ଓସ୍ତ ଗଛ ମୂଳରେ ପାଣି ଢାଳି ସେ ଗଛକୁ ଆପଣ 7 ଥର ପରିକ୍ରମା କରନ୍ତୁ। ଆଉ ଏହା ଛଡ଼ା ଯଦି କୌଣସି ମନ୍ଦିରର ପ୍ରାଙ୍ଗଣରେ ଆପଣଙ୍କୁ ଓସ୍ତ ଗଛ ମିଳିଯାଏ, ତେବେ ସନ୍ଧ୍ୟା ସମୟରେ ସେ ଗଛ ମୂଳରେ ଗୋଟିଏ ଘିଅ ଦୀପକୁ ନିଶ୍ଚିତ ଭାବରେ ଜାଳନ୍ତୁ। ଦର୍ଶକ ବନ୍ଧୁ, ଏ ଦୁଇଟି ଯାକ ଉପାୟକୁ ଆପଣ ସେ ପର୍ଯ୍ୟନ୍ତ କରିଚାଲନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ସମସ୍ୟା ଗୁଡ଼ିକ ଶେଷ ନ ହୋଇଛି। ଦର୍ଶକ ବନ୍ଧୁ, ଏ ଦୁଇଟି ଯାକ ଉପାୟ ଆପଣ ପ୍ରତ୍ୟେକ ଶନିବାର ଦିନ ହିଁ କରିବେ, କାହିଁକିନା ଏ ଦୁଇଟି ଯାକ ଉପାୟ ଆପଣଙ୍କ ଗ୍ରହ ପୀଡ଼ାକୁ ଦୂର କରି ଆପଣଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆଣିଦେଇଥାଏ। ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏ ଦୁଇଟି ଯାକ ଉପାୟ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଲେଖନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।